Hello friends, good morning. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ବ୍ଲଗ୍କୁ। ଆମେ କରୁଥିଲୁ Olympic value education program training, ଯେଉଁଟାକି ଆମର ବିଗତ ସପ୍ତାହରେ ଥିଲା। ତ ଏଠି ଆମକୁ ଦେଖନ୍ତୁ, ଟ୍ରେନିଂ ଦିଆହେଉଥିଲା। କିଛି ଆକ୍ଟିଭିଟି ମାଧ୍ୟମରେ ଏମାନେ ଟ୍ରେନିଂ ଦେଉଥିଲେ। ତ ପ୍ରଥମ ଦିନ ତ ଯେଉଁଟାକି ଭାରି ବିରକ୍ତିକର ମୋତେ ଲାଗିଥିଲା, କାହିଁକିନା ସେଦିନ ଗୁରୁବାର ଥିଲା, ଶେଷ ମାଣବସା ଆଉ ଛୁଟି ଥିଲା। କିନ୍ତୁ ଆମକୁ ଟ୍ରେନିଂ ପାଇଁ ଡାକିଲେ, ତ ଭାରି ଖରାପ ଲାଗିଲା, ଇରିଟେଟ୍ ଲାଗିଲା। ତ ଦ୍ୱିତୀୟ ଦିନ ଟିକିଏ ଭଲ ଲାଗିଲା। ତୃତୀୟ ଦିନରେ, ଏଇଟା ତୃତୀୟ ଦିନର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖୁଛି। ପ୍ରଥମ ଦ୍ୱିତୀୟ ଦିନର ମୁଁ ଭିଡ଼ିଓ କରିନାହିଁ, ଆଉ ତୃତୀୟ ଦିନର କାର୍ଯ୍ୟକ୍ରମ ଏଇଟା। ତ ଏଠି ବାହାରେ ଆମକୁ ଏଇଟା ହିନ୍ଦୀ ହାଇସ୍କୁଲରେ, ଆପଣଙ୍କର ସମ୍ବଲପୁର ଯେଉଁଟା ଟାଉନ୍ ଥାନା ସାମ୍ନାରେ ଅଛି, ସେଠି ହେଉଥିଲା କାର୍ଯ୍ୟକ୍ରମ। ଏ ସାର୍ ଆସିଥିଲେ, ଆଶିଷ ସାର୍, ଇଏ ରାଉରକେଲାରୁ ଆସିଥିଲେ। ଆଉ ତିନି ଜଣ ଟ୍ରେନର୍, ଚାରି ଜଣ ଟ୍ରେନର୍ ଥିଲେ। ଇଏ ହେଉଛି ଆପଣଙ୍କର ଅଭିନବ ବିନ୍ଦ୍ରା ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ ଏଇଟା ଗଭର୍ଣ୍ଣମେଣ୍ଟ ସହିତ ରିଲେଟ୍ କରାହେଇଛି। ଆପଣଙ୍କର କୋଅର୍ଡ଼ିନେସନରେ ଏଇଟା ହେଉଛି। ତ ଇଏ ପ୍ରୋଗ୍ରାମ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମ୍। ତ ଏଠି ରେଙ୍ଗାଲି ବ୍ଲକ ଏବଂ ଧନକୋଡ଼ା ବ୍ଲକର ପ୍ରାଇମେରୀ ଏବଂ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ। ତ ଶେଷ ଦିନ ଭାରି ମଜା ଲାଗିଲା ଆକ୍ଟିଭିଟି ମାଧ୍ୟମରେ। ଇଏ କିଛି ଆକ୍ଟିଭିଟି କରାଉଥିଲେ ସଂଖ୍ୟାକୁ ପାଠ। ଦେଖନ୍ତୁ, ସଂଖ୍ୟା 3ର ମାନେ ଗୁଣିତକ ଗୁଡ଼ାକ, ତାକୁ 3ର ଗୁଣିତକ ଯେଉଁଠି ପଡ଼ିବ ସେଇଠି ତାଲି ମାରିବେ। ହେ ବାବାଜୀ କା ଠୁଲୁ। ଦେଖନ୍ତୁ, ଏଇଟା ମାନେ ସେ ଗୁଣିତକ ଯେଉଁଠି ପଡ଼ୁଥିଲା, ନେକ୍ସଟ ସଂଖ୍ୟା ସେ ତାଲି ମାରିବ, ସେ ସଂଖ୍ୟା କହିବନି। ତାପରେ ନେକ୍ସଟ ଯେଉଁ ବ୍ୟକ୍ତି ଥିବ, ସେ ଏମିତି ହାତ କରିକି ବାବାଜୀ ଠୁଲୁ କହିବ। ଏଇଟା ଟିକେ ଅଡ଼୍ ଲାଗିଲା, ବଟ୍ ଭଲ ଲାଗିଲା, ମଜାଳିଆ ଗେମ୍ ଥିଲା। ଆପଣ ଏଇ ଜାଗାରେ ଅନ୍ୟ କିଛି ବି କରେଇ ପାରିବେ। ତ ଯିଏ କରି ନ ପାରିଲା ଠିକ୍ ଭାବରେ, ସେ ଜାଗାରେ ସେ ଆଉଟ୍ ହେଇଯାଉଥିଲା। ତ ଯେଉଁ ସିକ୍ୱେନ୍ସଟା ମନେ ରଖିବାର ଥିଲା, ସେ ସିକ୍ୱେନ୍ସଟା ସମସ୍ତଙ୍କ ଦ୍ୱାରା ହେଉନଥିଲା। ତ ଭାରି ଏନ୍ଜୟ କରୁଥିଲେ ସାର୍ ମ୍ୟାଡ଼ାମ୍ ମାନେ। ମୁଁ ତ ପ୍ରଥମ ଷ୍ଟେଜ୍ରୁ ହିଁ ହାରିଯାଏ ସବୁଥିରେ, ଆଉ ମୋର ଇଚ୍ଛା ବି ନଥିଲା ଖେଳିବା ପାଇଁ ପ୍ରଥମ ଦିନ, ଦ୍ୱିତୀୟ, ଥାର୍ଡ଼ ଦିନ ଟିକେ ଇଚ୍ଛା ହେଲା। ଆଉ ଥାର୍ଡ଼ ଦିନ ବହୁତ ମଜା ଲାଗିଲା। ତ ଆହୁରି ଆମେ ଗେମ୍ସ ଗୁଡ଼ାକ ସବୁ କଲୁ, ଅଭିନୟ ମଧ୍ୟ କଲୁ, ଭାରି ମଜା ଲାଗିଲା। ଦେଖନ୍ତୁ, ଏଇଠି ଏଇଟା ଗୋଟେ ଗେମ୍ର ଏଇଟା ଲାଷ୍ଟ ପାର୍ଟ ଆସିଛି। ତ ଏଠି ଦେଖନ୍ତୁ, ଆଉ ଦୁଇ ଜଣ ରହିଲେ ମ୍ୟାଡ଼ାମ୍। ଏଇଟା ପୁଣି ଆଉ ଗୋଟେ ଗେମ୍ ହେଲା ଆପଣଙ୍କର ଆକ୍ଟିଭିଟି। ଦେଖନ୍ତୁ, ଲାଷ୍ଟରେ ଗୋଟେ ଫାଷ୍ଟ ଜଣେ ସେ ସାର୍ ଜଣେ ତାଙ୍କୁ ଗୋଟେ ଆକ୍ଟିଭିଟି ଦେଲେ। ଗୋଟେ ଏଇଠି ଥିଲା କ'ଣ, ଗୋଟେ ନମସ୍କାର ଥିଲା, ଆଉ ଗୋଟେ ହ୍ୟାଣ୍ଡସେକ୍ ଥିଲା, ଆଉ ସେଲ୍ୟୁଟ୍ ଥିଲା, ତିନିଟା ଜିନିଷ ଥିଲା। ତ ପିଲାମାନଙ୍କୁ ଏମିତି ଆକ୍ଟିଭିଟି ଦ୍ୱାରା ଆମେ ତାଙ୍କୁ ଆକ୍ଟିଭ୍ କରାଇବା, ୱାର୍ମ ଅପ୍ ଆକ୍ଟିଭିଟି। ଆଉ ଶୀତ ଦିନ ତ ଆମେ ସ୍କୁଲର ମଝିରେ ଯେଉଁ ଦୁଆର ଭଳିଆ ଅଛି, ସେଠି ଆମେ କରୁଥିଲୁ। ତ ଜଣେ ଆଉ ଜଣକୁ ପାସ୍ କରିବ ସେ ଆକ୍ଟିଭିଟିଟା। ତ ମଝି ମଝିରେ ଆକ୍ଟିଭିଟିଟା କ'ଣ ହେଉଥିଲା, ଏକଦମ ଚେଞ୍ଜ ହେଇଯାଉଥିଲା। ତ ଆମର ସେ ଏଇଟା ଆକ୍ଚୁଆଲି କମ୍ୟୁନିକେସନ୍ ଗ୍ୟାପ୍ କେମିତି ହେଉଛି, ଆମେ ଯେତେବେଳେ ଗୋଟେ ଆଇଡ଼ିଆକୁ ଟ୍ରାନ୍ସଫର୍ କରୁଛୁ ଆଉ ଜଣଙ୍କ ପାଖକୁ, ତ ସେଇ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ଆମର। ଯେମିତି ସୂର୍ଯ୍ୟଙ୍କର 10%, 10% ନିୟମ ଅନୁସାରେ ଯେମିତି ଆମେ ଯେଉଁ ଗ୍ରୀନ୍ ଭେଜିଟେରିଆନ୍ ଭେଜିଟେବୁଲରୁ ଆମେ ଯେଉଁ 10% ପାଇଥାଉ, କିନ୍ତୁ ଯେଉଁମାନେ ମାଂସାଶୀ ତାଙ୍କର ମାଂସକୁ ଯଦି ଆମେ ଖାଉଛୁ, ତାହେଲେ 1% ପାଉଛୁ। ପୁଣି ତାଙ୍କଠୁ ଖାଇଲେ ତ ଏଇ ଯେଉଁ ଆମର ଯେଉଁ ଅଛି ଫୁଡ଼୍ ଚେନ୍, ଠିକ୍ ସେମିତି ଏଠାରେ ଆମର କମ୍ୟୁନିକେସନ୍ ଚେନ୍ କେମିତି ରହୁଛି, ତ ଆମ କ୍ଲାସରୁମ୍ ସିଚୁଏସନ୍ରେ ମଧ୍ୟ ଏଇଟାକୁ ଆମେ ଉପଲବ୍ଧି କରିପାରିବା ଯେ ପିଲାମାନଙ୍କୁ ଆମେ ଯାହା ଦେଉଛୁ, ସେସବୁ ଜିନିଷ କେତେ ସେମାନେ ଗ୍ରହଣ କରୁଛନ୍ତି, ତାକୁ ଦର୍ଶାଇବା ପାଇଁ। ଆମ କ୍ଷେତ୍ରରେ ଯଦି ଏହିପରି ହେଉଛି, ତାହେଲେ ପିଲାଙ୍କ କ୍ଷେତ୍ର, କାରଣ ପିଲାଙ୍କର ମନ ଆହୁରି ଚଞ୍ଚଳ, ଆମେ ତ କନସେନ୍ଟ୍ରେଟ୍ ରଖିବା କଥା। ତ ଏଇ ଜିନିଷକୁ ପ୍ରୁଭ୍ କରିବା ପାଇଁ ସେ ଏଇ ଆକ୍ଟିଭିଟିଟା କରୁଥିଲେ। ତାପରେ ତ ଇଏ ମଜାଳିଆ ଗେମ୍ ଆସିଲା, ଆଉ ଆଖିକୁ ବନ୍ଦ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଦୁଇ ଜଣଙ୍କର ବଣ୍ଡିଙ୍ଗକୁ ସୂଚଉଥିଲା। ଦେଖନ୍ତୁ, ତ ଇଏ ଲକ୍ଷ୍ମଣ ସାର୍, ତାପରେ ତାଙ୍କର ଚାଲିଛି ଏମିତି, ମାନେ ଜଣେ ତାଙ୍କୁ ବିନା ସାଉଣ୍ଡରେ କିଛି ନ କହିକି କେବଳ ତାଲି ମାରିବେ, ମୁହଁରେ ସାଉଣ୍ଡ କରିବେ, କିନ୍ତୁ ଭାଷା ଶବ୍ଦ ପ୍ରୟୋଗ କରିବେନି, ଆଉ ତାଙ୍କୁ ବତେଇବେ ଯେମିତିକି ଏପଟେ ତାର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଆସିବ। ଦେଖନ୍ତୁ କେମିତି କରୁଛନ୍ତି ରାଜରାମ ସାର୍ ଆଉ ଲକ୍ଷ୍ମଣ ସାର୍, ସେ ଗାଇଡ଼ କରୁଛନ୍ତି ଆଉ ସେ ଚାଲୁଛନ୍ତି।
ଅଲିମ୍ପିକ୍ ଭ୍ୟାଲୁ ଡେଭଲପ୍ କରିବା ପାଇଁ ଇଏ ତ ପୁରା ଏକଦମ ଆପଣଙ୍କର ଷ୍ଟାର୍ଟ ହେଇଗଲା ଅଲିମ୍ପିକ୍ ସେରିମନି। ଆଉ ଇଏ ଗୋଟେ ଦେଶ, ଆମେ ଅଷ୍ଟ୍ରେଲିଆ ହେଇଥିଲୁ ଆଉ ଏଠୁ ଆମେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଅଲିମ୍ପିକ୍ ଟର୍ଚ୍ଚକୁ ନେଇକି ଦେଉଥିଲୁ। ଏଇଟା ବହୁତ ମଜା ଲାଗିଲା। ତାପରେ ଲାଷ୍ଟକୁ ପୁଣି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ହେଲା। ଇଏ ଅଲିମ୍ପିକ୍ ଟର୍ଚ୍ଚ ବୁଲିଲା ସବୁ ଦେଶକୁ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ। ତାପରେ ଏଠି ବହୁତ ମଜା ଲାଗିଲା। ଦେଖନ୍ତୁ, ଇଏ ଲାଷ୍ଟ ପହଞ୍ଚିଲା ଗୋଟେ ଦେଶକୁ। ତାପରେ ଅଲିମ୍ପିକ୍ ଯେଉଁ କମିଟି ଅଛି, ସେଠି ପହଞ୍ଚିଲା। ସାର୍ମାନେ ଯେଉଁଠି ଅଛନ୍ତି ସେଇଠୁ ପୁଣି ଆରମ୍ଭ ହେଲା ଯେଉଁ ଏଣ୍ଡିଂ ସେରିମନି, ଯେଉଁଟାକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଆମେ ସବୁ ତିଆରି ଥିଲୁ ଏସବୁ ଜିନିଷ ଗୁଡ଼ାକ। ବହୁତ ସୁନ୍ଦର ଆକ୍ଟିଭିଟି, ମଜାଳିଆ ଲାଗିଲା।
ଓକେ, ଏବେ ଫ୍ଲାଗ ଏବେ ହେଇଗଲା, ହେଲା। Okay, ready?
ଇଏ ଦେଖନ୍ତୁ, ଲାଷ୍ଟରେ ଇଏ ଆପଣଙ୍କର ମାର୍ଚ୍ଚ ପାଷ୍ଟ ହେଉଛି ଆଉ ଏଠି ସାଲ୍ୟୁଟ୍ କରାହେଉଛି। ଆଉ ତାପରେ ଆପଣଙ୍କର ସମସ୍ତେ ଆମେ ଚାଲୁଛୁ, ଏମିତି ଅଭିନୟ କରୁଛୁ। ଆଉ ପିଲାମାନଙ୍କ ମଧ୍ୟରେ ଏଇ ଜିନିଷ ବି କରାଯାଇପାରିବ ଲାଷ୍ଟରେ। ତ ଆମର ଏଠି ତିନିଟା ମେନ୍ ଭ୍ୟାଲ୍ୟୁକୁ ନେଇକି କରାହେଉଛି, ଯେଉଁଟା ଆପଣଙ୍କୁ ଅଲିମ୍ପିକ୍ ଭ୍ୟାଲ୍ୟୁଜ୍, ସେଟାକୁ ଆମେ ପାଠରେ କେମିତି ଇମ୍ପ୍ଲିମେଣ୍ଟ କରିବା, ଖେଳରେ କେମିତି ଇମ୍ପ୍ଲିମେଣ୍ଟ କରିବା, ପିଲାଙ୍କ ଜୀବନରେ କେମିତି କରିପାରିବା, ସେଇ ଜିନିଷକୁ ଇଏ ସାର୍ ଦେଖାଉଛନ୍ତି।
ଆମର ଗେଷ୍ଟ ଉଠେଇବେ, ହେଲା। ଫ୍ଲାଗ ଆସିଗଲା, ଡିକ୍ଲେୟାର ହେବ open, Olympic open.
I declare Olympic Games for 2024 of Sambalpur district open.
2024 Olympic game, a local game, in respect all rules and regulations which govern them in the to participating in them in the true spirit of sportsmanship for the honor of our district and glory of sports. First event which and here is the result. I would like to hand over mic to Hamid, Muhammad Hamid, to declare the result.
Second prize.
Manas Ranjan Sahu.
ଏକ ନମ୍ବର।
ଓଲଟା ହେଇଗଲା।
And first prize କିଏ କୁହନ୍ତୁ, କିଏ 10 ଆଉଟ୍ ଅଫ୍ 10 ଆଣିଥିଲା ଏବଂ କମ୍ ଟାଇମ୍ରେ ଆଣିଥିଲା? ଅର୍ଚ୍ଚନା ମହାନ୍ତି। ତିନି ଜଣ ଠିଆ ହୁଅନ୍ତୁ।
ସମସ୍ତେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କ ପାଇଁ ତାଳି ହେଇଯିବ।
ସମସ୍ତଙ୍କ ପାଇଁ ତାଳି।
ତ ଦେଖନ୍ତୁ, ସାର୍ମାନେ ସେ ସ୍କୁଲର ଗୋଟେ ପିଲା ଯିଏକି ଛୋଟ ହାଇଟ୍ର, ତାଙ୍କୁ ଡାକିକି ଯେଉଁ ଫାଷ୍ଟ ହେଇଥିଲେ ଯେଉଁ କୁଇଜ୍ରେ, ତାଙ୍କୁ ମ୍ୟାଡ଼ାମକୁ ସେ ଅଲମ୍ପିକ୍ର ମେଡ଼ାଲ ଦେଲେ। ଆଉ ତାପରେ ଆହୁରି ପିଲାମାନଙ୍କୁ ବି ଡାକିକି ମଧ୍ୟ ମେଡ଼ାଲ ଦେଲେ। ଆଉ ବହୁତ ଖୁସି ଲାଗିଲା ଏଇ ମୋମେଣ୍ଟଟା। ତ ଲାଷ୍ଟ ମୋମେଣ୍ଟ ଏଇଟା ଥିଲା।
ମଝିକେ, ମଝିକେ।
ପ୍ରୋଗ୍ରାମର ଶେଷ ଆକ୍ଟିଭିଟି ଏଇଟା ଥିଲା। ଇଏ ସାର୍ ସେକେଣ୍ଡ ହେଲେ ଆମର କୁଇଜ୍ରେ, ମାନସ ସାର୍ କତରବଗାରୁ, ଆଉ ସେ ମ୍ୟାଡ଼ାମ୍ ହେଉଛନ୍ତି ଲହୁମନିରୁ। ଆଉ ଇଏ ହେଉଛନ୍ତି ମାନସ ସାହୁ ସାର୍, ମାନସ ପ୍ରଧାନ। ତାପରେ ଇଏ ସାର୍ କଂଗ୍ରାଚୁଲେଟ୍ କରୁଛନ୍ତି। ତାପରେ ସେ ପିଲା, ସ୍କୁଲର ପିଲାମାନଙ୍କୁ ଆଣିକି।
ତୁମେ ସେ ସାଇଡ୍। ସାର୍, ମସାଲଟା ବି ଧରି ଦଉନ ଏକା ସାଙ୍ଗେ।
ଏଇଟା ଆମର ଅଲିମ୍ପିକ୍ ସେରିମନିର ଲାଷ୍ଟ ହେଲା। ଆଉ ଏଠି ସମସ୍ତେ ମେଡ଼ାଲ ଧରିକି ଦେଖାଉଛନ୍ତି। ଆଉ ସବୁ କୋର୍ ଭ୍ୟାଲୁ ଗୁଡ଼ାକ ଏଠି ଚିତ୍ର ମାଧ୍ୟମରେ ଦେଖାଯାଉଛି।
ଯେ ଫଟୋ ଉଠାବା ଲାଗି ମଶାଲଟା ବି
ତାପରେ ଆପଣଙ୍କର ସମ୍ବଲପୁରରେ ହେବ ଆଉ ସମ୍ବଲପୁରୀ ଗୀତ ନହେଲେ ମଜା ଲାଗିବ। ତ ଇଏ ହେଉଛନ୍ତି ଆପଣଙ୍କର ଚୈନୀ ମ୍ୟାଡ଼ାମ୍, ତାଲବ ସ୍କୁଲର। ସେ ସମ୍ବଲପୁରୀ ଗୀତ ତାପରେ ଆରମ୍ଭ କରିଦେଲେ। ଆଉ ଏଇଟା ହେଉଛି ଏଣ୍ଡିଙ୍ଗ। ତାହେଲେ ଆପଣ ଏନ୍ଜୟ କରନ୍ତୁ ସମ୍ବଲପୁରୀ ଗୀତକୁ ମ୍ୟାଡ଼ାମଙ୍କର। ଆଉ ଏଠି ତାପରେ ଆପଣଙ୍କର କ'ଣ ହେଉଛି, ସମ୍ବଲପୁରରେ ହେବ, ସମ୍ବଲପୁରୀ ଗୀତ ନହେଲେ ତ ମଜା ଲାଗିବନି। ଟ୍ରେନର୍ ମାନେ ମଧ୍ୟ ଖୁସି ହେଇଗଲେ ସମ୍ବଲପୁରୀ ଗୀତ ଶୁଣିକି। ତାପରେ ଆମର ଏଣ୍ଡିଙ୍ଗ ହେଇଗଲା, ଶେଷ। ତାପରେ ମୁଁ ପଳେଇଲି। ଆମ ପିଲାମାନେ ଯାଇଥିଲେ ପୋଷ୍ଟାର ଶେଷ ଗୁଡ଼ାକ, ତାଙ୍କ ସହିତ ମୁଁ ମିଶିକି ସମଲେଶ୍ୱରୀ ମନ୍ଦିରକୁ ଗଲି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ଦେଖିବେ, ଏନ୍ଜୟ କରିବେ। ଧନ୍ୟବାଦ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।